ଆମେ ଯାହା ଆମ ବାପା ଅଜାଙ୍କ ଠାରୁ ଶୁଣିଛୁ, ମାଆଙ୍କର ଏମିତି ମହିମା ବା ମାଆଙ୍କର ପ୍ରଥମ ଇତିହାସ, ମା ଯେତେବେଳେ ଆବିର୍ଭାବ ହେଲେ, ଗୋଟେ ଶଙ୍ଖାରି ବୁଢ଼ା ଶଙ୍ଖା ନେଇଯାଉଥିଲା ବିକିବାକୁ। ମା ତାଙ୍କଠାରୁ ଶଙ୍ଖା କିଛି ରଖି ତାଙ୍କୁ ଆଉ ସେତେବେଳେ କଉଡ଼ି ନ ଦେଇ କହିଲେ, ଶ୍ରୀମନ୍ତ ରାଉଳ ମୋ ବାପା, ତାଙ୍କଠାରୁ କଉଡ଼ି ନେଇଯିବ। କିନ୍ତୁ ସେତେବେଳେ ଶ୍ରୀମନ୍ତ ରାଉଳ ବିବାହ ହେଇନଥିଲେ କି ତାଙ୍କର ପୁଅ ନାହିଁ କି ଝିଅ ନାହିଁ, କେହି ନାହାନ୍ତି। ଏଇ ଯେଉଁ କଥାଟି ମା କହିଦେଲେ, ଶଙ୍ଖାରି ବୁଢ଼ାକୁ ଝିଅ ଭାବରେ କହିଦେଲେ। ଶଙ୍ଖାରି ବୁଢ଼ା ଯାଇ ଗାଁ ମୁଣ୍ଡରେ ପହଞ୍ଚି ପଚାରିଲା, ଶ୍ରୀମନ୍ତ ରାଉଳ ଘର କିଏ? ଗ୍ରାମବାସୀ କହିଦେଲେ। ଯାଇ ଶ୍ରୀମନ୍ତ ରାଉଳ ଘର ଦୁଆର ମୁହଁରେ ଡାକିଲା, କିଏ ଅଛ ଭାଇ ଘରେ? ତୁମ ଝିଅ ମୋ ଠାରୁ ଶଙ୍ଖା ରଖିଛି, ମୋତେ ଆଣି କଉଡ଼ି ଦିଅ। ଶ୍ରୀମନ୍ତ ରାଉଳ ଏ କଥା ଶୁଣି ଆଶ୍ଚମ୍ବିତ ହୋଇ ମାନେ ଗ୍ରାମବାସୀଙ୍କୁ ଡାକି ଜଣେଇଲା ଯେ ଏ ଲୋକ କ'ଣ ଆସି କହୁଛି, ଅଦ୍ଭୁତ କଥା, ମୋର ତ ଝିଅ ଫିଅ କେହି ନାହାନ୍ତି, ଏ କ'ଣ କହୁଛି ତୁମ ଝିଅ ତୁମ ମୋ ଠାରୁ ଶଙ୍ଖା ରଖିଛି, ମୋତେ କଉଡ଼ି ଦିଅ। ଶୁଣି ଗ୍ରାମବାସୀ ତରତରେ ଆସି ଦେଖିଲେ ଶଙ୍ଖାରି ବୁଢ଼ା, ମିଛେ କାହିଁ ପାଇଁ କହୁଛୁ ରେ ଭାଇ, ମିଛେ କାହିଁ ପାଇଁ ଛିଡ଼ା, କେହି ନାହାନ୍ତି, ତୁ ମିଛ କଥା ଆମକୁ କହିଲୁ। ଶଙ୍ଖାରି ବୁଢ଼ା ସେଠି କହିଲା, ଆଜ୍ଞା ଚାଲନ୍ତୁ ଦେଖିବେ, ମୁଁ ଯେଉଁଠି ଶଙ୍ଖା ଦେଇଛି ସେ ଝିଅକୁ, ସେଇଠି ସେ ଝିଅକୁ ଆପଣ ଦେଖିବେ, ଚାଲନ୍ତୁ। ଆଚ୍ଛା, ଗ୍ରାମବାସୀ, ଶଙ୍ଖାରି ବୁଢ଼ା, ଶ୍ରୀମନ୍ତ ରାଉଳ ସମସ୍ତେ ଆସିବା ପରେ ଆଜ୍ଞା ମା ସେତେବେଳେ ଏ ଝିଅଟି ମା ରୂପରେ ଆବିର୍ଭାବ ହେଇ ନାଲି ଶାଢ଼ୀ ପିନ୍ଧି, ସିନ୍ଦୁର ପିନ୍ଧି, ଶଙ୍ଖାମାଳ ଥୁଆ ହେଇଛି, ମା ସେଠି ଟୋଟାଲ ଆବିର୍ଭାବ ହେଇଛନ୍ତି। ସେ କହିଲେ ଯେ ଶ୍ରୀମନ୍ତ ରାଉଳକୁ ମୁଁ ତୁମ ଝିଅ ଭାବରେ, ଏଇ ଯେଉଁ ରାଉଳ ପରିବାର, ମୁଁ ତୁମ ଝିଅ ଭାବରେ ଆବିର୍ଭାବ ହେଲି, ମୋତେ ତୁମେ ପୂଜା କରିବ। ଶ୍ରୀମନ୍ତ ରାଉଳ କେମିତି କ'ଣ ପୂଜା କରିବି? କହିଲେ ସକାଳ ଗାଧୁଆ କରିବ ମୋହର, ବାଲ୍ୟ ଭୋଗ ପୂଜା କରି, ମଧ୍ୟାହ୍ନରେ କ୍ଷୀରି ଖେଚେଡ଼ି କରିବ, ଆମିଷ ଯେ ତରକାରୀ। ମାନେ ସକାଳୁ ଗାଧୁଆ ସମୟରେ ବାଲ୍ୟ ଭୋଗରେ ପୂଜା କରିବ, ଆଉ ମଧ୍ୟାହ୍ନ ସମୟରେ କ୍ଷୀରି ଖେଚେଡ଼ି ଆମିଷ ଭୋଗ ମୋର ସବୁଦିନ ହେବ। ଆଉ ପ୍ରତି ମଙ୍ଗଳବାରରେ ମୋର ନଡ଼ିଆ ପୋରରେ ପୋଡ଼ ପିଠାଟା ହେବ, ସେଟା ମୋର ପ୍ରତି ମଙ୍ଗଳବାର ପୂଜା ହେବ। ଆଉ ଏ ଧୂପ ସରିବା ପରେ ମୋତେ ବିଡ଼ିଆ ପାନ ଖଣ୍ଡେ, ସାଧା ପାନ ଖଣ୍ଡେ, ବିଡ଼ିଆ ପାନ ନୈବେଦ୍ୟ କରିବ। ଏମିତି କଥା ବହୁତ କଥା କହିବା ପରେ ପୁଣି ତାଙ୍କର ଯେଉଁ ପର୍ବଟା ରହିଲା, ମେନ୍ ପର୍ବ ଯେ ପହିଲି ବୈଶାଖ ପଣା ସଂକ୍ରାନ୍ତିରେ ମୋହର ହୋଇବ ପର୍ବ। ମା ସେଠି କହିଲେ ଯେଉଁ ପହିଲି ଆମର ଯେଉଁ ଆସୁଛି ମହାବିଷୁବ ପଣା ସଂକ୍ରାନ୍ତି, ଏ ମହାବିଷୁବ ପଣା ସଂକ୍ରାନ୍ତି ମାଆଙ୍କର ହେଉଛି ଜନ୍ମଦିନ, କିନ୍ତୁ ସେଇ ଦିନଟା ଆମର ମାଆଙ୍କର ପର୍ବ। ଆଉ ବହୁତ ଭକ୍ତ ଏଠିକି ଆସନ୍ତି। ଆଉ ମାଆଙ୍କର ମହିମା ତ ଅନେକ ମହିମା ମାଆଙ୍କର, ଯାହାକି ନ କହିଲେ ଚଳିବ। ମାନେ ବହୁ ଭକ୍ତ କେତେ ଦୂରାନ୍ତରୁ ଆସି ଭକ୍ତ ଏଇଠି ମାଆଙ୍କ ପାଦ ତଳେ ପଡ଼ିକି ତାଙ୍କ ଦୁଃଖ ଜଣେଇକିରି ମାଆଙ୍କ ପାଖରେ ସେ ମାନେ ଭଲ ହେଇଛନ୍ତି। କାହାର ରୋଗ, କାହାର ଜମି, କାହାର ପୁଅ ବାହାଘର, କାହାର ଝିଅ ବାହାଘର, କାହାର ବିଭିନ୍ନ ସମସ୍ୟାରେ ମା ଉଦ୍ଧାର କରିଛନ୍ତି। ମାଆଙ୍କର ଏମିତି ବହୁତ ମହିମା।